ଗରଦପୁର ବ୍ଲକରେ ଦୀର୍ଘ 3 ବର୍ଷ ହେବ ଅଚଳ ହୋଇପଡ଼ିଥିବା ବଡ଼ବେତାର ପ୍ରାଥମିକ କୃଷି ସମବାୟ ସମିତି ରାଜ୍ୟ ସମବାୟ ମନ୍ତ୍ରୀ ତଥା ପାଟକୁରା ମାଟିର ସୁଯୋଗ୍ୟ ସନ୍ତାନ ଅତନୁ ସବ୍ୟସାଚୀ ନାୟକଙ୍କ ହସ୍ତକ୍ଷେପରେ ସମିତି ଖୋଲିବା ସହ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଆରମ୍ଭ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାରୁ ପ୍ରକାଶ ଯେ, ବଡ଼ବେତରା ସମବାୟ ସମିତିର ଥିବା ସମ୍ପାଦକ ଚାକିରିରୁ ଅବ୍ୟାହତି ନେବା ପରେ ସେଠାରେ କୌଣସି ସମ୍ପାଦକଙ୍କୁ ନିଯୁକ୍ତି ଦିଆଯାଇନଥିଲା। ଏହି ସମବାୟ ସମିତି ଅଧୀନରେ ଏକ ମିନି ବ୍ୟାଙ୍କ ମଧ୍ୟ ଅଚଳ ହୋଇପଡ଼ିଥିଲା। ଏହି ସମିତି ଅଧୀନରେ ବଡ଼ବେତାର ଭଗବାନପୁର ପଞ୍ଚାୟତର 14ଟି ଗ୍ରାମର 2000 ଉର୍ଦ୍ଧ୍ୱ ଚାଷୀଙ୍କୁ ସଭ୍ୟ ଭାବେ ଗ୍ରହଣ କରାଯାଇ ସରକାରୀ ସେବା ଯୋଗାଇ ଦିଆଯାଇଥାଏ। ତେବେ ସମବାୟ ସମିତିର ନିୟମିତ ସମ୍ପାଦକ ଏବଂ ପରିଚାଳନା ପରିଷଦ ନଥିବାରୁ ଚାଷୀମାନେ ସରକାରଙ୍କ ଦ୍ୱାରା ମିଳୁଥିବା କୃଷି ଋଣ, ସବସିଡି, ବିହନ, ସାର ଇତ୍ୟାଦି ପାଇବାରୁ ବଞ୍ଚିତ ହୋଇ ଖୋଲା ବଜାରରୁ ଅଧିକ ଦାମରେ କ୍ରୟ କରୁଥିଲେ। ଖରିଫ ଧାନ ମଧ୍ୟ ମଣ୍ଡି ଜରିଆରେ ବିକ୍ରୟ କରିପାରୁନଥିଲେ। ମିନି ବ୍ୟାଙ୍କ ବନ୍ଦ ହେବା ଦ୍ୱାରା ଚାଷୀମାନେ ସେମାନଙ୍କ ଧାନ ରାଶିକୁ ଆବଶ୍ୟକତା ସମୟରେ ଉଠାଇ ପାରୁନଥିଲେ କିମ୍ବା ଡିପୋଜିଟ୍ କରିପାରୁନଥିଲେ। ଏ ସମ୍ବନ୍ଧରେ ଦୀର୍ଘ ଦିନ ଧରି ଚାଷୀମାନେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି ସଫଳ ମିଳୁନଥିଲା। ଏ ନେଇ ପାଟକୁରାର ପୂର୍ବତନ ବିଧାୟକ ତଥା ବର୍ତ୍ତମାନ ରାଜ୍ୟ ସମବାୟ ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ବଡ଼ବେତାର ସରପଞ୍ଚଙ୍କ ପ୍ରତିନିଧି କିଶୋର ମହାପାତ୍ର, ବନବିହାରୀ ପାତ୍ରଙ୍କ ସମେତ ଚାଷୀମାନେ ଅଭିଯୋଗ କଲାପରେ ଏହି କୃଷି ସମବାୟ ସମିତି ପୁନର୍ବାର କାର୍ଯ୍ୟକ୍ରମ ହୋଇଛି। ଏହି ସମିତି ପରିଚାଳନା ପାଇଁ ସମ୍ପାଦକ ରୂପେ ତେଣ୍ଡାକୁଦା ପ୍ରାଥମିକ କୃଷି ସମବାୟ ସମିତିର ସମ୍ପାଦକ ସୁଭାଷ ଚନ୍ଦ୍ର ମହାନ୍ତିଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ନିୟମିତ ସମ୍ପାଦକ ନିଯୁକ୍ତି କରାଯିବା ଓ ପରିଚାଳନା ପରିଷଦ ଗଠନ କରାଯିବା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଉଛି ବୋଲି ମନ୍ତ୍ରୀ ଶ୍ରୀ ନାୟକ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ମନ୍ତ୍ରୀ ଶ୍ରୀ ନାୟକଙ୍କ ହସ୍ତକ୍ଷେପ ଫଳରେ ଏହି ସମିତି କାର୍ଯ୍ୟକ୍ରମ ହୋଇପାରୁଥିବାରୁ ଚାଷୀ ଓ ସାଧାରଣ ଜନତା ମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ବଡ଼ବେତରା ସରପଞ୍ଚ।
ଆପଣଙ୍କ ପଞ୍ଚାୟତରେ ଦୀର୍ଘ ଦିନ ଧରି ପଡ଼ି ରହିଥିବା, ଅଚଳ ଅବସ୍ଥାରେ ପଡ଼ି ରହିଥିବା ସମବାୟ ସମିତି ଆଜି ଖୋଲିଛି। ଏ ନେଇକରି ଆପଣ ଶ୍ରେୟ କାହାକୁ ଦେବେ?
ମୁଁ ବିଧାୟକ ମନ୍ତ୍ରୀକୁ ଏ ଶ୍ରେୟ ଦେବି। ମୁଁ ଯେତେବେଳେ ପ୍ରଥମ ସରପଞ୍ଚ ହେଇ ଆସିଥିଲି, ମୋତେ କୃଷକମାନେ, ଚାଷୀମାନେ ଆସିକିରି ଗୋଟିଏ ଜିନିଷ ଅନୁରୋଧ କରିଥିଲେ ଯେ ଆମ ସୋସାଇଟିଟା କେମିତି ଖୋଲିବ। ବହୁତ ଦିନ, 3 ବର୍ଷ ହେଲାଣି ସୋସାଇଟିଟା ପଡ଼ି ରହିଥିଲା। ଲୋକ ବହୁତ ଅସୁବିଧା ହେଉଥିଲେ, ସେଥିରେ ବହୁତ ପଇସା ଡିପୋଜିଟ୍ ରଖିଥିଲେ। ସେଥିପାଇଁ ବହୁତ ଅସୁବିଧାରେ ଗୋଟିଏ ଜିନିଷ ଆମ ପାଖରେ ଅଭିଯୋଗ ରଖିଥିଲେ ତ ଏଇଟା କେମିତି ଖୋଲିବ।
ଆଜି ତା ପୂରଣ ହେଇଛି, ସୋସାଇଟି ଖୋଲୁଛି।
ହଁ, ପୂରଣ ହେଇଛି।
ନାଇଁ, ଚାଷୀମାନଙ୍କର ଯେଉଁ ଡିମାଣ୍ଡ ଥିଲା, ତା ମଧ୍ୟ ଆଜି ଆପଣ ବାସ୍ତବତାରେ କାର୍ଯ୍ୟ କରି ଦେଖାଇଛନ୍ତି। ଯେଉଁ ମନ୍ତ୍ରୀ ମଧ୍ୟ ଆପଣଙ୍କ ଯଥାର୍ଥଟା ପୂରଣ କରିଛନ୍ତି। ଏ ନେଇକରି କ'ଣ କାହାକୁ ଶ୍ରେୟ ଦେବେ?
ଶ୍ରେୟ ମୁଁ ମାନ୍ୟବର ମନ୍ତ୍ରୀକୁ ଦେବି, ଯେହେତୁ ସେମାନେ ବହୁତ ଶୀଘ୍ର ଏ ଜିନିଷଟାକୁ ସମାଧାନ କରିଦେଇଛନ୍ତି। ତେଣୁ ସେ ଶ୍ରେୟଟା ତାଙ୍କୁ ହିଁ ଦେବି।
ପ୍ରତିନିଧି ହିସାବରେ କିଛି ତାଙ୍କୁ ସହଯୋଗ କରୁଛି।
ଆପଣଙ୍କର ଉଦ୍ୟମ ଏବଂ ମନ୍ତ୍ରୀଙ୍କର ପ୍ରୟାସରେ ସମବାୟ ସମିତି ଖୋଲିଲା, କେମିତି ଦେଖୁଛନ୍ତି?
ମୋର ଉଦ୍ୟମ ସେମିତି କିଛି ମୁଁ ମନେ କରୁନି, କିନ୍ତୁ ମାନେ ଆମେ ଖାଲି ଯାଇକରି ମନ୍ତ୍ରୀଙ୍କୁ କହିଥିଲୁ। ଆଉ ଆଜି ଯେଉଁ କଥାଟା ମୁଁ ଶୁଣୁଛି ଯେ ମାନେ ଧାନ ସୋସାଇଟି ଖୋଲିଯାଇଛି, ସେଥିପାଇଁ ସମସ୍ତ ଶ୍ରେୟ ମାନେ ଆମେ କୃତଜ୍ଞତା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ ମାନେ ମନ୍ତ୍ରୀଙ୍କୁ ଯେ ଆମର ସୋସାଇଟିଟା ଖୋଲିଯାଇଛି। ବହୁତ ଲୋକ ହଇରାଣ ହେଉଥିଲେ। ଆଜି ତିନିଟା ପଞ୍ଚାୟତର ଲୋକ, ମଧୁ, ଭଗବାନପୁର ଆଉ ବଡ଼ବେତରା ଲୋକ, ତାକୁ ବହୁତ ଧନ୍ୟବାଦ ମନ୍ତ୍ରୀଙ୍କୁ ଦେଉଛୁ ଆମେ ଆଉ ଏଠି ଥାଇକିରି। ତେଣୁ ଆଶା କରୁଛୁ ତାଙ୍କୁ ବି ଆମେ ଭେଟିବୁ, ସେ ବାବଦରେ ଭେଟିବୁ। ତ ବହୁତ ଧନ୍ୟବାଦ ଦେଉଛୁ।
ପୂର୍ବତନ ସରପଞ୍ଚ, ବଡ଼ବେତରା ଗ୍ରାମ ପଞ୍ଚାୟତ। ମୁଁ ଆଜି ଗୋଟେ ଶୁଭ ଦିନରେ ଜାଣିବାକୁ ପାଇଲି, ଆମର ଅତୀତରେ ଯିଏ ବିଧାୟକ ଥିଲେ ଏବଂ ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ ମହୋଦୟ ଅତନୁ ସବ୍ୟସାଚୀ ନାୟକ, ତାଙ୍କର ବ୍ୟକ୍ତିଗତ ପ୍ରଚେଷ୍ଟା ଦ୍ୱାରା ଆମ ଦୀର୍ଘଦିନ ଧରି ବନ୍ଦ ହେଇ ଯେଉଁ ବଡ଼ବେତରା ସମବାୟ ସମିତି ରହିଥିଲା, ତାକୁ ଖୋଲିଯିବାର ସମସ୍ତ ବାଟ ପ୍ରକ୍ରିୟା ଶେଷ କରିଛନ୍ତି। ତେଣୁ ଅଞ୍ଚଳବାସୀ ତରଫରୁ ମୁଁ ମୋର ଆନ୍ତରିକ କୃତଜ୍ଞତା ଜଣାଉଛି।
ଆପଣ ଯେତେବେଳେ ଯାଇଥିଲେ କି ଆପଣଙ୍କ ସହିତ ସରପଞ୍ଚ ମହୋଦୟ ମଧ୍ୟ ଯାଇଥିଲେ, ଯାଇକିରି ମନ୍ତ୍ରୀଙ୍କୁ ଯେତେବେଳେ ଭେଟିଥିଲେ, ମନ୍ତ୍ରୀ ମଧ୍ୟ ଆପଣଙ୍କୁ ଆଶ୍ୱାସନା ଦେଇଥିଲେ ସୋସାଇଟି ଖୋଲାଯିବ। ଆଜି ଖୋଲାଯାଇଛି, ଏ ନେଇକରି କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି। ଆଉ ମନ୍ତ୍ରୀଙ୍କୁ ଆମେ ମଧ୍ୟ ଆମ ଅଞ୍ଚଳବାସୀ ତରଫରୁ, ବୁଦ୍ଧିଜୀବୀମାନଙ୍କ ତରଫରୁ, ବୟସ୍କ ବରିଷ୍ଠ ନାଗରିକମାନଙ୍କ ତରଫରୁ ଆଶୀର୍ବାଦ କରୁଛୁ, ସେ ଦୀର୍ଘ ଦିନ ଧରି ତାଙ୍କ ରାଜନୈତିକ ଜୀବନ ଚରିତାର୍ଥ କରନ୍ତୁ। ତାଙ୍କର ଏଭଳି କର୍ମକୁଶଳତା।
ଜଣେ ଅବସର ପ୍ରାପ୍ତ ଶିକ୍ଷକ।
ଦୀର୍ଘ ଦିନ ଧରି ବନ୍ଦ ଥିବା ଆପଣଙ୍କର ସମବାୟ ସମିତି ଖୋଲି ଯାଉଛି ମାନ୍ୟବର ବିଭାଗୀୟ ମନ୍ତ୍ରୀଙ୍କ ପ୍ରୟାସରେ, କ'ଣ କହିବେ ଆଜି?
ଏହା ତ ଆମ ପାଇଁ ବହୁ ଆନନ୍ଦର ବିଷୟ। ମାନେ ଆନନ୍ଦର ବିଷୟ ଏଇଥିପାଇଁ ଯେ 3 ବର୍ଷ ହେଲା ଲୋକମାନେ, ଏ ଅଞ୍ଚଳର ଲୋକମାନେ ଯେଉଁମାନେ ଆ ଦେହରେ ଭରଣ ପୋଷଣ ତାଙ୍କର ଥିଲା, ତାଙ୍କ ପଇସା ପତ୍ର ଥିଲା, ଯେଉଁ ହଇରାଣ ହରକତ ହେଉଥିଲେ, ସେଥିରୁ ମୁକ୍ତ ସେମାନେ ପାଇବେ।
ସୋସାଇଟି ଖୋଲିବା ନେଇ ସରପଞ୍ଚଙ୍କର ପ୍ରୟାସ ବହୁତ ଥିଲା।
ବହୁତ ବହୁତ।
କ'ଣ କହିବେ ସରପଞ୍ଚ?
ଶୁଣନ୍ତୁ, ଆମେ ପ୍ରଥମେ
ପ୍ରୟାସ ତ ତାଙ୍କର ସାର୍।
ପ୍ରଥମେ କୃତଜ୍ଞତା ଜଣାଇବୁ ଆମର ମାନ୍ୟବର ମନ୍ତ୍ରୀ ମହୋଦୟକୁ। ସେମାନେ ତାଙ୍କ ପାଖକୁ ଆମେ ଯେଉଁ ଯାଇଥିଲୁ, ମାନେ ସିଏ ମାନେ ଆମ କଥାକୁ ଠିକ୍ ଭାବରେ ବୁଝିଲେ। ସମୟ ଅନ୍ୟମାନେ ଯେ ଯାଆନ୍ତି କହନ୍ତି, ସେ କେସ୍ କଥାଟା ପ୍ରୋଜେକ୍ଟ କରିଦିଅନ୍ତି। କେସ୍ କଥା ଶୁଣିଲା ବେଳକୁ ମନ୍ତ୍ରୀ ଅଫିସର ମାନେ ଡରିଯାଆନ୍ତି। ତେଣୁ ଆମର କେସ୍ ସହିତ କିଛି ସମ୍ପର୍କ ନଥିଲା। ଯେଉଁମାନେ କେସ୍ କରିଛନ୍ତି ସେ ତାଙ୍କର ରୁହନ୍ତୁ, ତାଙ୍କ ସେକ୍ରେଟାରୀ ହୁଅନ୍ତୁ କି, ଆମର ସେଥି ନାହିଁ। ଯେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏଥିପାଇଁ ଲୋକମାନେ କାହିଁ ଭରଣା କରିବେ, ଅସୁବିଧାରେ ପଡ଼ିବେ? ଆମେ ସେଇଥିପାଇଁ ସେ ହୃଦୟଙ୍ଗମ କଲେ ନା ପ୍ରକୃତରେ ଇଏ ଆସନ୍ତି।
ଜମାକାରୀମାନେ ଅସୁବିଧା ଭୋଗୁଥିଲେ, ତାହା କାଲି ମାନ୍ୟବର ମନ୍ତ୍ରୀ ଘୋଷଣା କରିଛନ୍ତି ଅତନୁ ସବ୍ୟସାଚୀ ନାୟକ ଯେ ସୋସାଇଟି ଆପଣଙ୍କର ବିଧିବଦ୍ଧ ଭାବେ ଖୋଲିବ। ତେଣୁ କେମିତି ଭାବୁଛନ୍ତି, କ'ଣ କହିବେ ଏ ନେଇ?
ତ ଆମେ ଖୁସି, ପଇସା ରଖିଥିଲୁ, କେମିତି ପଇସାଟା ପାଇବୁ ତ ଦରକାର। ବାହାର କରିଗଲି, ପଇସା ପାଇପାରୁନି ବୋଲି ଆମେ।
ମନ୍ତ୍ରୀଙ୍କର ଯୋଉ ପଦକ୍ଷେପ ଏବଂ ସରପଞ୍ଚଙ୍କ ପ୍ରୟାସ, କ'ଣ କହିବେ ତାଙ୍କୁ, କ'ଣ କହିବେ ସବୁ?
ସେ କାମ କଲେ ତ ଭଲ, ଆମେ ଉପକୃତ ହବୁ। କେମିତି ଭଲ ପଇସାଟା ପାଇଗଲେ ଆମେ ଭଲ।
ସରପଞ୍ଚ କଣ କହିବି ଆଉ? କହୁଛି ତ, ସେ ଗୋଟେ ସଭା କରିକିରି ବସିଲେ, ସେଠୁ କହିଲେ ଆମେ ତାର ବ୍ୟବସ୍ଥା କରୁଛୁ। କାଇଁ ଆଉ କିଛି ହେଇପାରିଲାନି।
ନା, କାଲି ମନ୍ତ୍ରୀ କହିଛନ୍ତି ଆପଣଙ୍କର ଏ ଯେଉଁ ବଡ଼ବେତେରା ସମବାୟ ସମିତି କାଲିଠୁ ଖୋଲିଲା ବୋଲି ମନ୍ତ୍ରୀ ନିଜେ କହିଛନ୍ତି।
ପ୍ରଭୁ ଭଗବାନ, ସେମାନଙ୍କୁ ମୋର କୋଟି ପ୍ରଣାମ। ହେ ପ୍ରଭୁ, ଏମାନଙ୍କୁ କୋଟି ପ୍ରଣାମ କର। ମୋ ପଇସା କେମିତି।
କେନ୍ଦ୍ରାପଡ଼ା ଗରଦପୁରରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦା।